ପ୍ରକଳ୍ପ ନଥାଇ ମଧ୍ୟ ଘରୋଇ କମ୍ପାନୀ ଚାଷୀଙ୍କ ଉପରେ ଜୁଲୁମ କରୁଥିବାର ଅଭିଯୋଗ। ଏଭଳି ଅଭିଯୋଗ ଆଣିଛି ନରାଜ ଅଞ୍ଚଳର ସିଦ୍ଧେଶ୍ୱର ଆଞ୍ଚଳିକ ସୁରକ୍ଷା ସମିତି। ନରାଜ ଏବଂ ମୁଣ୍ଡଳି ଅଞ୍ଚଳରେ ଟାଟା ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ କରାଯାଇଥିଲା, କିନ୍ତୁ ପ୍ରକଳ୍ପ ହେବାର ସମ୍ଭାବନା ନଥିବାରୁ ଯେଉଁଟା ଅଧିଗ୍ରହଣ କରାଯାଇଥିଲା ସେ ଜମିକୁ ଚାଷୀଙ୍କୁ ଫେରାଇ ଦେବା ଲାଗି ବାରମ୍ବାର ଦାବି ହୋଇଆସୁଛି। ତେବେ ଚିନ୍ତାର କଥା ହେଲା, ଯେଉଁ ଜମି ଅଧିଗ୍ରହଣ ହୋଇନାହିଁ ସେସବୁ ଉପରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ନିଜର ହକ୍ ସାବ୍ୟସ୍ତ କରିଛନ୍ତି। ଏନେଇ ପୋଲିସ ପାଖରେ ଅଭିଯୋଗ କଲା ପରେ ବି କୌଣସି ସୁଫଳ ମିଳିନାହିଁ। ତେଣୁ ନ୍ୟାୟ ଆଶାରେ ଆଜି ସମ୍ପୃକ୍ତ ଅଞ୍ଚଳର ବାସିନ୍ଦାମାନେ ଡିଜିପିଙ୍କୁ ଫେରାଦ ହୋଇଛନ୍ତି। ଉପଯୁକ୍ତ ନ୍ୟାୟ ନ ମିଳିଲେ ଆଗକୁ ଗଣ ଆନ୍ଦୋଳନ କରାଯିବ ବୋଲି ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି।
ଦାବି ଆମେ ଏଇଥିପାଇଁ କରୁଛୁ ଯେ ବର୍ତ୍ତମାନ ଆମର ଚାଷ ଅମଳ ସମୟ, ଅମଳ ସମୟରେ ଆପଣ ଯେଉଁଭଳି ଉଦ୍ଦେଶ୍ୟମୂଳକ ଭାବେ ଯେ ଆମେ ଜମିର ଫସଲ ନଷ୍ଟ କରିବା ପାଇଁ।